ଗଜପତି ଜିଲ୍ଲା ରାୟଗଡ଼ ବ୍ଲକର ନବଗଠିତ କୁମୁଳା ସିଂ ଗ୍ରାମ ପଞ୍ଚାୟତରେ ନୂତନ ଗୃହ ନିର୍ମାଣ ପାଇଁ ଭୂମି ପୂଜନ କାର୍ଯ୍ୟକ୍ରମ ସୋମବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ତହସିଲଦାର ତଥା ଭାରପ୍ରାପ୍ତ ବିଡିଓ ଲୀଳାବତୀ ଆଚାର୍ଯ୍ୟ ଯୋଗଦେଇ ଭୂମି ପୂଜନ କରି ଉଦ୍ଘାଟନ କରିଥିଲେ। ଏଥିରେ ସରପଞ୍ଚ ଏଲିସବା ଶବର, ନାୟବ ସରପଞ୍ଚ ଅମିତ କୁମାର ଏଡଲା, ସହକାରୀ ଯନ୍ତ୍ରୀ ଦିଲୀପ ସାହୁ, ପିଇଓ ଲକ୍ଷ୍ମୀକାନ୍ତ ପାତ୍ର, କନିଷ୍ଠ ଯନ୍ତ୍ରୀ ଉମାଶଙ୍କର ପାତ୍ର, ସମସ୍ତ ୱାର୍ଡର ସଭ୍ୟ ସଭ୍ୟାଙ୍କ ସମେତ ପଞ୍ଚାୟତବାସୀ ଉପସ୍ଥିତ ଥିଲେ। ପ୍ରକାଶ ଥାଉକି, ନୂତନ ପଞ୍ଚାୟତ ଭାବେ କୁମୁଳା ସିଂ ପଞ୍ଚାୟତ ଗଠନ ହୋଇ ଦୀର୍ଘ 4 ବର୍ଷ ବିତିଯାଇଥିଲେ ମଧ୍ୟ ଆଜିଯାଏ ପଞ୍ଚାୟତ କାର୍ଯ୍ୟାଳୟ ଗୃହ ନିର୍ମାଣ ପାଇଁ ବିଶୃଙ୍ଖଳା ହୋଇ ଗୃହ ନିର୍ମାଣ ହୋଇପାରୁନଥିଲା। ତହସିଲଦାରଙ୍କ ପ୍ରଚେଷ୍ଟାରେ ଆଜି ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବାରୁ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ରାୟଗଡ଼ ବ୍ଲକରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।